ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଲୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବେଷ୍ଟ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମାଲକାନଗିରି ଜିଲ୍ଲାର ମାଲତୀ ବ୍ଲକ ଅନ୍ତର୍ଗତ ଡେମୁରିପାଲି ଓ ଲୁଟେରା ଥିବା ଦୁଇଟି ବୁଥ୍ ମାଓବାଦୀଙ୍କ ଭୟରେ ଲୋକେ ଭୋଟ ଦେଇନାହାନ୍ତି। ଭୋଟ ଦେଲେ ଆଙ୍ଗୁଳି କାଟିଦେମୁ ବୋଲି ମାଓବାଦୀମାନେ ଧମକ ଦେବା ପରେ ଲୋକ ଭୟରେ ଭୋଟ ବର୍ଜନ କରୁଥିବା ସୂଚନା ରହିଛି। ସେହିପରି ମାଲତୀ ବ୍ଲକ କୋରାପାଲି ଗ୍ରାମବାସୀ ବି ଭୋଟ ବର୍ଜନ କରିଛନ୍ତି। ସେମାନେ କିନ୍ତୁ ମାଓ ଭୟରେ ନୁହେଁ, ଘରଠାରୁ ମତଦାନ କେନ୍ଦ୍ର ଦୂର ହୋଇଥିବାରୁ ଗ୍ରାମବାସୀ ଭୋଟ ବର୍ଜନ କରିଥିବା ଜାଣିବାକୁ ମିଳିଛି। କେରାପାଲି ଗାଁଠାରୁ ମତଦାନ କେନ୍ଦ୍ର 8 କିଲୋମିଟର ଦୂର ହୋଇଥିବା ହେତୁ କେହି ବି ହେଲେ ମତଦାନ ଯିବାକୁ ଯାଇନଥିବାରୁ ସୂଚନା ରହିଛି। ବିଭିନ୍ନ ଅଞ୍ଚଳରେ କୁନ୍ତୁରିପଦରଠାରେ 12ଟି ମତଦାନ କେନ୍ଦ୍ର ମାଓ ଭୟରେ ବିଳମ୍ବରେ ଭୋଟ ହୋଇଛି। ମାଓବାଦୀଙ୍କଠାରୁ ଧମକ ପାଇବା ପରେ ଭୟରେ କେହି ମତଦାନ କେନ୍ଦ୍ର ଆସିନଥିବାରୁ ସୂଚନା ରହିଛି। ଏହି ମତଦାନ କେନ୍ଦ୍ର ଖୁବ୍ କମ୍ ରହିଛି। ଏହି ମତଦାନ କେନ୍ଦ୍ର ଖୁବ୍ କମ୍ ସଂଖ୍ୟାରେ।